ଜୟ ଜଗନ୍ନାଥ। ମୁଁ welcome କରୁଛି ଆପଣମାନଙ୍କୁ ଲକି ଓଡ଼ିଆ ପ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି। ମୁଁ ଏବେ ଯାଉଛି ଛୁଆଙ୍କ ଘରକୁ। ସେ ଡାକିଥିଲେ କି ମାଛ ତରକାରୀ କରୁଛନ୍ତି, ତ ଶିଖିବା ପାଇଁ ମୁଁ ଯାଉଛି ଶିଖିବା ପାଇଁ। ମାଲୋ, କେତେ ଖରା! ମାଛ ଭାଜୁଛ? ମୁଁ ବା କହିଥିଲି ମୋତେ ଶିଖେଇ ଦେବ ବୋଲି।
ଆଉ ଶିଖେଇବା, ତରକାରୀ ରୋଷେଇ କଲା ବେଳେ ଆସିବୁ, ଦେଖିବୁ। ମାଛ ଭଜା କଣ ଶିଖିବୁ? ଭାଜି ବସାରେ ତରକାରୀ ରାନ୍ଧିବି, ଶିଖିବୁ କେମିତି ରାନ୍ଧିବ।
ହଉ।
ଆସିକି ସବୁ କରିକି ଖାଇବୁ।
ହଉ, ତମମାନଙ୍କୁ କରିକି ଦେବିନି।
ଆମକୁ ପଚାରିଦେବୁ, ଆମଠୁ ଶିଖିକି ଯିବୁ ତ ସେଠି କରିଦେବୁ। ଆମେ ନା ଅଛୁ, କରୁଛୁ। ଆଉ ଭାତ ହେଇସାରିଲାଣି, ମାଛ ତରକାରୀ କରିବା। ଗରମ ପ୍ରବଳ ହେଉଛି।
ବହୁତ ଗରମ ହେଉଛି। ଦେଖିବା ପିଲାମାନେ କ'ଣ କରୁଛନ୍ତି। କ'ଣ କରୁଛ ସବୁ? ଟିଭି ଦେଖୁଛ? ପାଠ ପଢୁନାହିଁ କି? ଓହୋ, ଖରା ଦିନ ପାଇଁ ଛୁଟି ଦିଆଯାଇଛି। ଟ୍ୟୁସନ ଯାଇଥିଲ ନା? ଖାଇଛ ନା? ଇଏ କ'ଣ ଟିଭି ଦେଖୁଛି, ପାଠ ପଢୁନୁ?
ପଢିକି ଆସିଲି।
ବଡ଼ କ୍ଲାସ୍ ହେଲାଣି, ଟିକେ ମାଇଣ୍ଡରେ ପଶୁଛି ନା?
ଟ୍ୟୁସନରୁ ଆସିଲି, ଲେଖିକି ଲେଖିଲି। ଏବେ ଇଂଲିଶ ଥିଲା, ପଢିକି ଆସିଲି, ଏବେ ଟିଭି ଦେଖୁଛି।
ଇଏ ହାପି ଏମିତି କ'ଣ ପାଇଁ ଶୋଇଛି?
ସେ ଗୋଟେ ଫୁଲେଇ।
ହାପି, କ'ଣ ହେଲା ତତେ? ଜର? ମେଡିସିନ ଖାଇଛୁ ନା?
ସେ ତ ମିଛେଇ ଗାଲି।
ସତରେ ଜର ହେଇଛି? ମେଡିସିନ ଖାଇଛୁ ନା? ହଉ। ଫାଇନାଲି ଆମେ ବସିଗଲୁ ଟିଭି ଦେଖିବା ପାଇଁ। ଗୋଟେ ମୋର ଗୋଟେ ଟିଭି ଦେଖୁଛୁ? କଣ ଦେଖୁଛୁ ଲୋ? କିଏ ବାବା? ଆମେ ବାଇଆର ମୋର ଯାଉଛୁ ରୋଷେଇ କରିବା ପାଇଁ। ଭାଇ, ରୋଷେଇ କରିବା କିଛି କରିବା ନା? କହିଦେ ହାଏ, କହିଦେ ହାଏ। ଚାଉମିନ ଗଲେ ଏବେ ମସଲା ବାଟିବା ପାଇଁ। ଆମେ ବାଇଆର ମୋର ଖେଳୁଛୁ, ହେଲେ ସେ କାନ୍ଦୁଛି। ତା ମାମା ପଳେଇଲେ ତାକୁ ଛାଡ଼ିକି। ସେ ଏବେ ରୋଷେଇ କରୁଛନ୍ତି ଭାଉଜ, ତ ସେଥିପାଇଁ ଏବେ ଗୋଟେ ଖୁସି, କାହିଁକି ତାକୁ ଖେଳନା ମିଳିଯାଇଛି। କଣ ହେଇଛି ବାବା? କଣ ହେଇଛି? ଭାଇ, ଭାଇ। ନହେଲେ ଖାଇଛୁ ନା? ମାମା ଖାଇବାକୁ ଦେଇଛି ନା? କହିଦେ ହାଏ, କହିଦେ ହାଏ। ମୋ ପାଇଁ ଗୋଟେ ଲାଇକ୍ କରିଦେବେ ସମସ୍ତ ସାଙ୍ଗମାନେ। ଛୁଆମାନେ ଡାକିଲେ ରୋଷେଇ କରିବା ପାଇଁ, ଯାଉଛି ରୋଷେଇ କରିବି। ଟାଟା, ମୁଁ ଯାଉଛି ରୋଷେଇ କରିମି। ନହେଲେ କଣ ହେଲା? କାନ୍ଦୁଛୁ? ମୁଁ ଆସେ, ମୁଁ ଆସେ। ଆଳୁ ଭାଜି ସାରିଲେ ତାପରେ କ'ଣ ପକେଇବା?
ଆଳୁ ନା ଭଜା ସରୁ, ତେଲ ମସଲା ହେରିକା କଷିବୁ ତାପରେ। ହଳଦୀ ଲୁଣ ପକେଇ ତ।
ହେଇଗଲାଣି?
ନା, ଆଉ ଟିକେ ହଉ। ଆଳୁଟା ଟିକେ ଲାଲ ଲାଲ ପଡ଼ିଯାଉ। ଆଉ ଟିକେ ଆଳୁ ହଉ, ତାପରେ ଖୋଲି ଦେଇକି ମସଲା ହେରିକା ଦେବୁ।
ଛମି ଆଳୁ ଖୋଲିଦେନି। ହାତ ତ ଦେଖ। ଗୋଟା ଲଙ୍କା।
ଶୁଖିଲା ଲଙ୍କା ଗୋଟେ ପକେଇଦେବୁ, ତେଜପତ୍ର ଗୋଟେ। ମାଛ ତରକାରୀ ପଞ୍ଚ ଫୁଟଣ ଦବୁନି।
ପଞ୍ଚଫୁଟଣ ଦିଆ ହବନି?
ନା, ମାଛ ତରକାରୀ ପିତା ଲାଗିବ। ଜିରା ଟିକେ ଯଦି ଟିକେ ପକେଇଦେବୁ। ତେଜପତ୍ର ଦୁଇଟା।
ଫୁଟି ସାଇନେ
କଞ୍ଚା ଲଙ୍କା, ପିଆଜ ପକେଇଦେବୁ। ପିଆଜ ପକେଇଦେ। ପିଆଜଟା ବ୍ରାଉନ୍ ହେଇଗଲା, ତାପରେ
ପିଆଜ ହେଇଗଲେ କ'ଣ ପକେଇବୁ?
ପିଆଜ ହେଇସାରୁ ମସଲା ପକେଇଦେବୁ। ଅଦା, ପିଆଜ, ରସୁଣ ବଟା ଅଛି, ଦେଖିଦିଅ।
ଦେଖନ୍ତୁ ସାଙ୍ଗମାନେ।
ତେଲ ଲଙ୍ଗୁଛ, ମସଲା ପକେଇଦେବୁ।
ମସଲା ପକେଇଦେବ।
ଅଦା ରସୁଣ ମସଲା ପକେଇ ଦେଇଛି।
ପକେଇଲୁ, ଟିକେ ହେଇଯାଉ, ତା ଦେହରେ ଟମାଟର ଦେଇଦେବୁ। ଟମାଟର ପକେଇଦେବେ।
ପକେଇଦେନି। ପାଣି ଦେମି?
ନା, ଟିକେ ହଳଦୀ ପକା। ମସଲାରେ ଅଳ୍ପ ହଳଦୀ ପଡ଼ିଥିଲା, ଅଳ୍ପ ଟିକେ ହଳଦୀ ପକେଇବ। ନା, ଅଳ୍ପ ପକା ଲୁଣ, ଆଉ ଖାଲି ଟମାଟର ପକେଇବୁ, ସେ ଅଳ୍ପ ଲୁଣ ପକା।
ଏତିକି ହବ?
ହଁ, ଆଳୁ ବା ଭଜା ହେଇଛି, ପଡ଼ିଛି।
ମସଲା ହେଇସାରିଲା ପରେ ଆଳୁ ପଡ଼ିବ?
ହଁ, ମସଲା ହଉ, ମସଲା ହେଇସାରିଲେ ଆଳୁ ପଡ଼ିବ। ପିଆଜ ବ୍ରାଉନ୍ ହେଇଗଲେ ଲଙ୍କା ପକେଇଦେଲେ ତରକାରୀ କଲର୍ ହେବ।
ତେଲ ପକେଇକି ପିଆଜ ପକାଇବ?
ପିଆଜ ପକେଇ ସାରି ଲଙ୍କା ପକେଇଯିବ, ଆଉ ପକାନା, ରାଗ ହେଇଯିବ, ଛୁଆ ଖାଇଯିବ।
ଚିକେନ ମସଲା ପକେଇମି?
ହଁ, ଚିକେନ ମସଲା ଟିକେ ପକେଇଦେ।
ଏତିକି ହବ?
ହଁ, ଅଳ୍ପ ତରକାରୀ ଅଳ୍ପ ହେଉଛି।
ଏଇ ତରକାରୀଟା ଯୋଉ କରୁଛ, କେତେ ଜଣ ଖାଇବେ?
ତିନି ଜଣ ଖାଇବେ ଆଉ।
ମିନିମମ୍ ତିନି ଜଣ?
ହୁଁ, ଅଳ୍ପ ଗୋଟେ ଦୁଇଟା ଆଳୁ ପଡ଼ିଛି ଅଳ୍ପ। ମା ନାହାନ୍ତି, ଆମେ ଦୁଇ ତିନି ଜଣ।
ମସଲା ହେଇଗଲାଣି?
ମସଲା ନା, ହେଇନି, ଆଉ ଟିକେ ଭଲସେ ମସଲା ହଉ।
ମମି, ମସଲା ହେଇଗଲାଣି, ଆଳୁ ପକେଇମି?
ହଁ।
ଏବେ ଆଳୁ ମସଲା ସହିତ ମିକ୍ସ କରିଦେବି।
ଆଉ ଟିକେ ମସଲା ଆଳୁ ହେଇଯାଉ, ତାପରେ ପାଣି ଦେବ।
ଦେଖନ୍ତୁ ସାଙ୍ଗମାନେ, ମସଲା କେତେ ଗ୍ରେସଫୁଲ୍ ଆସିଗଲାଣି। ଆଉ ଟିକେ ପରେ ଆଉ ସବୁ ଦେ। ମାଲୋ, କେତେ ତରକାରୀ ଗ୍ରେସଫୁଲ୍ ଆଇଛି। ଆଉ ଟିକେ ପାଣି ଦେଦେ, ଆଳୁ ସିଝିବ, ଆଉ ଟିକେ ଦେଦେ। ଆଉ ଟିକେ ଖଡ଼ିକା ଥରେ ଲଗେଇ ଦେ, ଖଡ଼ିକା ଥରେ ମସଲା ଗୁଡ଼ା ଧୋଇଯାଉ। ହବ ତି? ହୁଁ। ଏବେ ତରକାରୀ ଫୁଟିବା ପାଇଁ ମୁଁ ଛାଡ଼ିଦେଲି, ଢାଙ୍କି ଦେଉଛି।
ଢାଙ୍କି ଦେ, ଆଳୁଟା ସିଝିବ। ଢାଙ୍କୁଣୀଟା ଯୋଉ ବଡ଼ ହେଉଛି ତ, ଏଇଟା ଛୋଟ ଟିକେ। ଏଇ ଏଇଟା ଏମିତି ଢାଙ୍କି ଦେ।
ଏବେ ମୁଁ ତରକାରୀ ଫୁଟିବା ପାଇଁ ଛାଡ଼ିଦେଲି। ତରକାରୀ ଫୁଟି ସାରିଲା ପରେ ମାଛ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଏବେ ଆଳୁ ସିଝିଗଲାଣି, ତାପରେ ମାଛ ପକା ହେବ।
ଏ ମାଛ ପକେଇଦେ।
ମନି ତ ଭଜା ମାଛ ରଖିଦେବୁଲା।
ବେଶୀ ଖାଉଥିଲୁ। ଏବେ ମୋ ତରକାରୀ ରେଡ଼ି। ମୁଁ ଗରମ ମସଲା ପକାଉଛି, ତାପରେ ତରକାରୀ ପୁରା ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ତରକାରୀ ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ମାଛ ତରକାରୀ ରେଡ଼ି। ହାପି ବୁଲି ଖାଇକି ଟେଷ୍ଟ କରିବ କି କେମିତି ହେଇଛି ମାଛ ତରକାରୀ। ହାପି, କେମିତି ହେଇଛି? ଟେସ୍ଟି ହେଇଛି।
ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି ସାଙ୍ଗମାନେ। ଯଦି ବି କିଛି ଭୁଲ ଥାଏ, କମେଣ୍ଟ ମାଧ୍ୟମରେ କହିବେ। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye.